ନନ୍ଦନକାନନ ପ୍ରାଣୀ ଉଦ୍ୟାନ ମହାବଳ ବାଘୁଣୀ ସାରାର ମୃତ୍ୟୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଗୁରୁବାର ଦିନ ମହାବଳ ବାଘୁଣୀ ସାରାର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ବାଘୁଣୀର ବୟସ 19 ବର୍ଷ ହୋଇଥିବା ସୂଚନା ଦେବା ସହିତ ବାର୍ଦ୍ଧକ୍ୟ ଜନିତ ମୃତ୍ୟୁ ହୋଇଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ। ତେବେ ସୂଚନା ଥାଉ କି, ମହାବଳ ବାଘୁଣୀ ସାରା 206 ମସିହାରେ ଭୋପାଳ ଚିଡ଼ିଆଖାନାରୁ ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନ ଅଣାଯାଇଥିଲା। 2012ରେ ତାର ତିନୋଟି ସନ୍ତାନ ଲାଭ କରିଥିଲା। କିଛି ଦିନ ହେବ 33 ନମ୍ବର ଖୁଆଡ଼ରେ ଥିବା ମହାବଳ ବାଘୁଣୀ ସାରାର ଦେହ ଅତ୍ୟନ୍ତ ଖରାପ ହୋଇଯିବାରୁ ଚିକିତ୍ସାଧୀନ କରାଯାଉଥିଲା। ଗୁରୁବାର ଦିନ ସକାଳ 4ଟା 42 ମିନିଟ୍ରେ ମହାବଳ ବାଘୁଣୀର ମୃତ୍ୟୁ ଘଟିଥିଲା। ସାରା ମୃତ୍ୟୁ ପରେ ବାଘ ସଂଖ୍ୟା କମି 24ରେ ପହଞ୍ଚିଛି। ନାଲି ବାଘ 15ଟି ଥିବାବେଳେ ଛଅଟି ଧଳା ବାଘ, ତିନୋଟି କଳା ଲୋମଯୁକ୍ତ ବାଘ ଅଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।